Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ତମର ଯେଉଁ ପ୍ରିଭିୟସ୍ ଲେକ୍ଚର ଥିଲା, ସେଇଠି ଆମେ କ'ଣ କରିଛୁ? ତମର ଯେଉଁଟା ଟେନ୍ ଇନଭର୍ସ ଏକ୍ସ ଅଛି, ସେଇଠୁ ଆମେ ଗ୍ରାଫ ଶିଖିଥିଲୁ, ତାଙ୍କର ଡୋମେନ୍ କ'ଣ ହେବ, ରେଞ୍ଜ କ'ଣ ହେବ। ତା ପୂର୍ବରୁ ଯେଉଁ ଯେଉଁ ଲେକ୍ଚର୍ସ ଯାକ ଅଛି, ସେଇଠି ଆମେ କ'ଣ କରିଛୁ? ତମର ସାଇନ୍ ଇନଭର୍ସ ଏକ୍ସର ଆଉ କସ୍ ଇନଭର୍ସ ଏକ୍ସର ଆମେ ଡିସ୍କସନ୍ କରିଛୁ। ଯଦି ତମେ ଦେଖିନ, ତାହେଲେ ଦେଖିଦିଅ, କାରଣ ସବୁ ଜିନିଷ ଯାକ ଇମ୍ପୋର୍ଟାଣ୍ଟ। କାହିଁକିନା ଆମେ ସବୁ ବେସିକ୍ରୁ ହିଁ ଷ୍ଟାର୍ଟ କରୁଛୁ। ଯଦି ତମେ ଦେଖିବ ନାହିଁ, ତାହେଲେ ବୁଝିପାରିବ ନାହିଁ, ହେଲା। ଫ୍ୟୁଚରରେ ବହୁତ ଦରକାର ହେବ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍ ଆଉ ଇନଭର୍ସ ଟ୍ରିଗ୍ନୋମେଟ୍ରିକ୍ ଫଙ୍କସନ୍। ତେଣୁକରି ସମସ୍ତେ ଟିକେ ଭଲରେ ଦେଖିବ, ହେଲା। ଆଉ ତମେ ଯଦି ଇଣ୍ଟରେଷ୍ଟେଡ୍ ଅଛ, ତାହେଲେ ଡିସ୍କ୍ରିପସନ୍କୁ ଯାଅ, ସବୁ ଚାପ୍ଟରର ପ୍ଲେଲିଷ୍ଟ ମିଳିବ। ଆଉ ତମେ ସମସ୍ତେ ସେଇ ଚାପ୍ଟର ଗୁଡ଼ାକ କମ୍ପ୍ଲିଟ୍ କରିଦିଅ। ଆଉ ବିନା ଟ୍ୟୁସନରେ ବି ତମେ ଆରାମସେ କରିପାରିବ, କାହିଁକି ନା ଆଉ ଏକ୍ସରସାଇଜ ସହିତ ସବୁ କ୍ୱେଶ୍ଚିନ୍ ଯାକ ସଲ୍ଭ କରାହେଇଛି, ହେଲା। ଆଉ ଯଦି ବୁଝିବାରେ କ'ଣ ପ୍ରୋବ୍ଲେମ୍ ହେବ, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଆଉ ଯଦି ଇଚ୍ଛା କରୁଛ, ତାହେଲେ ତମେ ମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ସେ ନିଜର ତମର ଯାହା ବି ଡାଉଟ୍ ପଡ଼ିବ, ସେଇଟା ତମେ ଆରାମସେ ସେୟାର କରିପାରିବ। ଓକେ, ଆଉ ଏଇ କିଛି ଦିନ ହେଲା ରେଗୁଲାର ଭିଡ଼ିଓ ଅପଲୋଡ଼ ହେଇପାରୁନାହିଁ, କାରଣ ମୋର ଟିକେ ଦେହ ବେଶୀ ଖରାପ ଅଛି, ହେଲା। ତମେମାନେ ଟିକେ ବୁଝିବ। ଆଉ ଦେହ ଯଦି ଭଲ ରହିଲା, ତାହେଲେ ମୁଁ ନିଶ୍ଚୟ ତମର ଆଉ ଟିକେ କଣ୍ଟିନ୍ୟୁ କରିବି। ଆଉ ମୁଁ କହୁଛି, ତମର ଯେମିତି ବି ମାନେ ଅକ୍ଟୋବର ମାସ ଭିତରେ ତମର ସିଲାବସ୍ ସବୁ କମ୍ପ୍ଲିଟ୍ ହେଇଯିବ। ମାନେ ମାତ୍ର ତିନିଟା ଚାପ୍ଟର ଅଛି, ଆରାମସେ କମ୍ପ୍ଲିଟ୍ ହେଇଯିବ। ଆଉ ଯଦି କିଏ ନୂଆ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ, ଆଉ ନୂଆ ନୂଆ ଭିଡ଼ିଓ ବନେଇବା ପାଇଁ ଟିକେ ଇଣ୍ଟରେଷ୍ଟ ଲାଗିବ। ଓକେ, ତ ଆଜି ଆମେ କ'ଣ କରିବା? ତମର ଯେଉଁ କଟ୍ ଇନଭର୍ସ ଏକ୍ସ ଅଛି, ସେଇଠୁ ଆମେ ନାଇକି ଆଉ ତାଙ୍କର ମାନେ ଗ୍ରାଫ ଦେଖିବା, ତାର ଡୋମେନ୍ ଦେଖିବା, ରେଞ୍ଜ ଦେଖିବା, କେଉଁ କେଉଁ ଇଣ୍ଟରଭାଲରେ ସେ ଆଉ 1 1 ବି ହେବ, ଅନ୍ ଟୁ ବି ହେବ, ସେଇଟା ବି ଦେଖିବା। କାହିଁକି ନା 1 1 ହେଲେ ଆଉ ଅନ୍ ଟୁ ହେଲେ ହିଁ ସେଇଠି ଇନଭର୍ସ ଏକ୍ଜିଷ୍ଟ କରିବ। ଇନଭର୍ସ ଏକ୍ଜିଷ୍ଟ କଲେ ତାର ଜଷ୍ଟ ଅପୋଜିଟ୍ ମ୍ୟାପିଂ ହେବ। ଓକେ, ତ ମୁଁ ତମକୁ ବାଷ୍ଟ ମାନେ ତମର ଯାହା ଯାହା ବି ହେଇସାରିଛି, ସେଇଟା ମୁଁ ଫାଷ୍ଟ ମନେ ପକାଇ ଦେଉଛି। ଓକେ, ତମେ ଟିକେ ଦେଖିକି ଜାଣୁଥିବ, ମୋର ଏ ସାଇଡ଼୍ ଟିକେ ଫୁଲିଥିବ। ଓକେ, ଟିକେ ପ୍ରୋବ୍ଲେମ୍ ଅଛି, ତ ତମେ ଟିକେ ମ୍ୟାନେଜ୍ କରିବ, ଜାଣିଥିବ କ'ଣ ପ୍ରୋବ୍ଲେମ୍ ହେଇଥିବ କହିକି, ହେଲା। ତ ଦେଖିଦିଅ, ତମର ଯାହା ବି ପ୍ରିଭିୟସ୍ କ୍ଲାସ୍ ହେଇଛି, ତ ସେଇଠି ମୁଁ କହିଛି ସାଇନ୍ ଇନଭର୍ସ ଏକ୍ସଟା କୋଉଠିଠୁ କୋଉଠି ମ୍ୟାପିଂ କରୁଛି। ଇଏ ଆମର ଥିଲା -1, 1 ଟୁ ମ୍ୟାପିଂ କରୁଛି କୋଉଠି? ତମର -pi by 2, pi by 2 ଭିତରେ ମ୍ୟାପିଂ କରୁଛି। କିଏ? Sign inverse X. ୟାର ଗ୍ରାଫ ବି ଆମେ ଆଙ୍କିଥିଲୁ ବହୁତ ସୁନ୍ଦର ଭାବେ, ଆଶା କରୁଛି ସମସ୍ତଙ୍କର ମନେ ଥିବ। ତାପରେ ଆମର ଯେଉଁ କସ୍ ଇନଭର୍ସ ଏକ୍ସ ଥିଲା, ଇଏ କୋଉଠି କୋଉଠି ମ୍ୟାପିଂ କରୁଥିଲା? ଇଏ ଆମର -1, 1ରୁ ଆକା ମ୍ୟାପିଂ କରୁଥିଲା 0, ପାଇ ଭିତରେ। ଓକେ, ଆଉ ଠିକ୍ ସେମିତି ଆମେ ପ୍ରିଭିୟସ୍ କ୍ଲାସ୍ରେ ପଢ଼ିଥିଲୁ, ତମର ଯେଉଁ ଟେନ୍ ଇନଭର୍ସ ଏକ୍ସ ଅଛି, ହେଲା, ୟାର ମ୍ୟାପିଂ ଥିଲା ଆମର କ'ଣ? ଦେଖିବ, ସେଇଠି ତମର ଇଏ ବି ଥିଲା, ଟୋଟାଲ ରିଏଲ୍ ନମ୍ବର ଥିଲା। ରିଏଲ୍ ନମ୍ବରରୁ କ'ଣ ଥିଲା ତମର? ଯେଉଁଟା ଥିଲା ତମର ମାଇନସ୍ ପାଇ ବାଇ ଟୁରୁ, sorry, minus pi by 2, pi by 2 ଭିତରେ ଥିଲା ଆମର ଗ୍ରାଫଟା। ଟୋଟାଲ ରିଏଲ୍ ନମ୍ବର କିନ୍ତୁ ଥିଲା କାହାର? ଟେନ୍ ଇନଭର୍ସର। ତ ଆଜି ଆମେ କ'ଣ କରିବା? କଟ୍ର ଦେଖିବା ଯେ କଟ୍ ଇନଭର୍ସ ଏକ୍ସ କୋଉଠି ଟୁ କୋଉଠି ମ୍ୟାପିଂ କରିବ, ବୁଝିଲା କି ନାହିଁ? ତାର ଗ୍ରାଫ କେମିତି ହେବ, ସେ ବିଷୟରେ ଆମେ ଭଲରେ ଡିସ୍କସନ୍ କରିବା। କିଛି ବି ପ୍ରୋବ୍ଲେମ୍ ନାହିଁ, ସମସ୍ତେ ଟିକେ ଭଲରେ ଧ୍ୟାନ ଦେଇକି ଦେଖିବ, ହେଲା। ତ ମୁଁ ଫାଷ୍ଟ ଦେଖିଦେଉଛି, କଟ୍ ବିଷୟରେ ଆମେ ପଢ଼ିବା। ଆଜି କ'ଣ ପଢ଼ିବା? ଆମେ କଟ୍ ବିଷୟରେ ପଢ଼ିବା। ଲେଖିଦେବ ଏଠି ଦା, ନହେଲେ ଇନଭର୍ସ ଫଙ୍କସନ୍ ଅଫ୍ ଲେଖିଦେବ, inverse of cotangent function. କାହା ବିଷୟରେ ପଢ଼ିବା? କୋଟେଞ୍ଜେଣ୍ଟ ବିଷୟରେ ପଢ଼ିବା, କୋଟେଞ୍ଜେଣ୍ଟର ଫଙ୍କସନ୍ ବିଷୟରେ। Okay, sorry, inverse of cotangent function, cotangent ଫଙ୍କସନ୍ର ଇନଭର୍ସଟା କ'ଣ ହେବ? ଓକେ, ତ ଯଦି ଆମେ କହିବା ଲେଟ୍ y equal to ମନେକର cot x ହୁଏ and जो f of x ଟା ଅଛି, ମାନେ ଯୋଉ cot x ଟା ମ୍ୟାପିଂ କରୁଥିବ କୋଉଠି? Real number minus n pi ରୁ ଟୋଟାଲ ରିଏଲ ନମ୍ବର। ଓକେ, ତ ଧ୍ୟାନ ଦିଅ, ଏଠି ତମର n ପାଇ କ'ଣ ପାଇଁ ହେଲା? ହଁ, ଟୋଟାଲ ରିଏଲ ନମ୍ବର ଏଠି ନାହିଁ ରେ। ତମର ଯୋଉଟା ଫାଷ୍ଟ ଡୋମେନ୍ ଅଛି, ସେ ଡୋମେନ୍ ଟୋଟାଲ ରିଏଲ ନମ୍ବର ନାହିଁ। କେତେ ଟୁ କେତେ? Real number minus n pi. N ପାଇର ମିନିଂଟା କ'ଣ? କାହିଁକି ଆମେ n ପାଇ କରୁଛୁ? ମାଇନସ୍ କ'ଣ ପାଇଁ କରୁଛୁ? ଏ ବିଷୟରେ ସମସ୍ତେ ଜାଣିଥିବ, କାହିଁକି ନା ମୁଁ ତମକୁ ପ୍ରିଭିୟସ୍ କ୍ଲାସ୍ରେ ବି କହିଥିଲି, cot x ର ମିନିଂଟା ହେଲା କ'ଣ? Cos x Bai କ'ଣ? Sin x। ଏଇଟା ସମସ୍ତେ ଜାଣିଥିବ। ଓକେ, ତ ସେଇ ଅନୁସାରେ ଆମେ ଜାଣିଛୁ, ଯେହେତୁ ଇଏ ହରରେ ଅଛି ବା ଡିନୋମିନେଟରରେ ଅଛି, ତ।
ଆମେ କହିପାରିବା ଯେ sin x does not equal to 0। ତ sin x କେବେ ବି 0 ହେବ ନାହିଁ। ଆଚ୍ଛା, sin x କେତେବେଳେ 0 ହୁଏ? ଯଦି ଆମେ x ଜାଗାରେ ଯଦି ଆମେ ପକେଇବା n ପାଇ, n ମାନେ ହେଲା ଏନି ଇଣ୍ଟିଜର, ଏନି ଇଣ୍ଟିଜର, ତାହେଲେ ସବୁବେଳେ ତାର ଭ୍ୟାଲୁ 0 ହେବ। ତମେ ଯଦି n ଜାଗାରେ ଯଦି 0 ପକେଇଲ, ତ sin x, sin 0 ର ଭ୍ୟାଲୁ ତ 0। ଯଦି ତମେ n ଜାଗାରେ ଯଦି 1 ପକେଇଲ, sin ପାଇର ଭ୍ୟାଲୁ ବି 0। ଏମିତି ତମର sin ର ଭ୍ୟାଲୁଟା n ପାଇ ଜାଗାରେ ସବୁବେଳେ 0 ହବ। ଆମକୁ ତ 0 ଦରକାର ନାହିଁ, କାହିଁକି ନା ଏଠି ଯଦି 0 ହେଇଗଲା ତାହେଲେ ସେ ଅନଡିଫାଇନ୍ଡ ହେଇଯିବ। ତେଣୁକରି ଆମକୁ 0 ଦରକାର ନାହିଁ। ତ 0 ଯେହେତୁ ଦରକାର ନାହିଁ, ତେଣୁକରି ଆମେ କ'ଣ କରୁଛୁ? ମାଇନସ୍ କରୁଛୁ n ପାଇକୁ, କାହିଁକି ନା n ପାଇରେ sin x ର ଭ୍ୟାଲୁଟା 0 ଆସୁଛି। ଓକେ, ତ ୟାର ଯଦି ଆମେ ଗ୍ରାଫ ଦେଖିବା, ଗ୍ରାଫ କେମିତିର? ୟାର ଗ୍ରାଫ ପ୍ରାୟ ଏମିତିର। ଓକେ, ତ ମୁଁ ବେଶୀ ଡିଟେଲ ତ ଯିବି ନାହିଁ, କିନ୍ତୁ ମୁଁ ତମକୁ କହୁଛି, ଦେଖିଦିଅ। ଇଏ ଯଦି ଆମର ପାଏ ହୁଏ, ଇଏ କ'ଣ ଯଦି ପାଏ ହୁଏ ତାହେଲେ କ'ଣ ହେଉଥିଲା ଆମର, ସରି, ହଁ, କାହିଁକି ନା ଇଏ ଆମର ଜିରୋରେ ବି ଇନଫିନିଟି ଆସୁଛି। ଆଉ ଦେଖିବ ହେଲା, ତମେ ଯଦି କହିବ ସାଇନ୍, ସରି, ଯଦି କଟ୍ କଥା ମୁଁ ଖାଲି ମନେ ପକାଇ ଯାଉଛି, କଟ୍ ମନେ କର 0 ଡିଗ୍ରୀ। କଟ୍ 0 ଡିଗ୍ରୀର ମିନିଂ ହେଲା କସ୍ 0 ଡିଗ୍ରୀ ବାଇ ହେଲା ସାଇନ୍ 0 ଡିଗ୍ରୀ କି ନାହିଁ ହେଲା। ଆଉ ଧ୍ୟାନ ଦିଅ, ଯଦି ଏମିତି କହିଲ କଟ୍ 0 ଡିଗ୍ରୀ ତ ରହିବ, ଆଉ କସ୍ 0ର ମିନିଂ ହେଲା 1, କିନ୍ତୁ ସାଇନ୍ 0ର ଭ୍ୟାଲୁ ହେଲା 0। ଆଚ୍ଛା, 1 ବାଇ 0ର ମିନିଂଟା କ'ଣ? ଇନଫିନିଟି କି ନାହିଁ? ତ ଆମେ ଯେତେବେଳେ 0 ପକାଉଛୁ, ସେଇ ସମୟରେ ପୁରା ସେ ଇନଫିନିଟି ଆସିଯାଉଛି, ହେଲା। ଠିକ୍ ସେମିତି କଟ୍ ପାଇ ବାଇ 2 ମନେକର ପକାଅ, କଟ୍ ପାଇ ବାଇ 2 ପକେଇଲେ ଇଏ ହେଇଯିବ କସ୍ ପାଇ ବାଇ 2 ହେଇଯିବ ବାଇ ସାଇନ୍ ପାଇ ବାଇ 2 ହେଇଯିବ। ଓକେ, ତ ସେଇ ସମୟରେ ତାର ଭ୍ୟାଲୁ 0 ହେଇଯିବ। କେତେ ହେଇଯିବ? 0 ହେଇଯିବ। କାହିଁକି ନା କସ୍ର ଭ୍ୟାଲୁ ତ 0 ହେଲା, କିନ୍ତୁ ସାଇନ୍ ପାଇ ବାଇ 2 ଭ୍ୟାଲୁ ହେଲା 1। 0 ବାଇ 1 ମାନେ 0। ତ ସେଇ କେସରେ 0 ହେଇଯାଉଛି, ଯେତେବେଳେ ପାଇ ବାଇ 2 ପକାଉଛୁ 0 ହେଉଛି। କିନ୍ତୁ ଆଉ ଥରେ ଯେତେବେଳେ କଟ୍ ତମେ ପାଇ କାଢ଼ିବ, ୟାର ମିନିଂ ହେଲା କସ୍ ପାଇ ହେଲା। ତମକୁ ଦେଖାଯାଉଛି କି ନାହିଁ କେଜାଣି, ବେଶୀ ସିଆଡ଼େ ହେଇଗଲା। Cos pi by 2 sin pi by 2 ର ଭ୍ୟାଲୁ ହେଲା 0 ବାଇ 1 କି ନାହିଁ? ଆଉ 0 ବାଇ 1 ର ମିନିଂ ହେଲା 0, 0 by something 0। But 0 ଯଦି ତଳେ ହେଲା ତାହେଲେ ସେ କେବେ ବି 0 ହେବ ନାହିଁ, ସେଟା ଇନଫିନିଟି ହେଇଯିବ। ଓକେ, ଠିକ୍ ସେମିତି ତମେ ଯଦି ଟେନ୍, ସରି, କଟ୍ ଯଦି କାଢ଼ିବ, କଟ୍ ଯଦି ପାଇ କାଢ଼ିବ, ତାର ମିନିଂଟା ହେଲା କ'ଣ? Cos pi by sin pi। ଆଚ୍ଛା, କସ୍ ପାଇର ଭ୍ୟାଲୁ ବାଟେ 1 ଆସିବ, କିନ୍ତୁ ସାଇନ୍ ପାଇର ଭ୍ୟାଲୁଟା କେତେ? 0। ତ ଏଇଠି ବି ସେ ଇନଫାନାଇଟ୍ ଆସିବ, ବୁଝିଲା କି ନାହିଁ? ଏଇଠି ବି କେତେ ଆସିବ? ଇନଫାନାଇଟ୍ ଆସିବ। ତା ମାନେ କହିବାର କଥା ହେଲା ଆମର ଯେଉଁ ଗ୍ରାଫ ଆସିବ, ଯେଉଁ ଗ୍ରାଫଟା ଆସିବ ସେ ଜିରୋରେ ଇନଫାନାଇଟ୍, ଇଏ ହେଲା ଜିରୋ, ଇଏ ହେଲା ପାଇ, ପାଇରେ ଇନଫାନାଇଟ୍ ହେବ, କିନ୍ତୁ ଏଇଠି ମାଇନସ୍ ଇନଫାନାଇଟ୍ ହେବ। କ'ଣ ହେବ? ମାଇନସ୍ ଇନଫାନାଇଟ୍ ହେବ, ହେଲା। କାହିଁକି ନା କଟ୍ର ଭ୍ୟାଲୁଟା ସେକେଣ୍ଡ କ୍ୱାଡ୍ରାଣ୍ଟରେ ନେଗେଟିଭ ହେବ, ତ ଏଇଠି ମାଇନସ୍ ଇନଫାନାଇଟ୍ ହେବ। ତ କହିବାର କଥା ହେଲା ଜିରୋରେ ତ ପୁରା ଇନଫାନାଇଟ୍ ହେବ, ତ ଗ୍ରାଫଟା କେମିତି ଆସିବ? ବୁଝିଲା? ଏମିତି ଆସିବ। ପାଇରେ ମାଇନସ୍ ଇନଫାନାଇଟ୍ ହେଇଯିବ, କିନ୍ତୁ ଜିରୋରେ ପୁରା ପଜିଟିଭ ଇନଫାନାଇଟ୍ ହେଇଯିବ, ହେଲା। ଇଏ କାହାର ଥିଲା? ଇୟାର ଥିଲା y equal to cot x ର ଗ୍ରାଫ। କାହାର? Cot x ର ଗ୍ରାଫଟା। ଓକେ, ଦେଖାଯାଉଛି କି ନାହିଁ ମୁଁ ଟିକେ ଚେକ୍ କରିଦେ। ସବୁ ଦେଖାଯାଉଛି, ବଟ୍ ଏଇଟା ଟିକେ ଦେଖାଯାଉନି, ହେଲା। ଏখানে 0 ବାଇ 1 ଲେଖିଛୁ ନା, ଏখানে 0 ବାଇ 1 ଲେଖିଛୁ, ହେଲା। Cos pi by 2 sin pi by 2 ହେଲା 0 ବାଇ 1 ମାନେ 0 ହେଲା। ତ ଇଏ ଇନଫାନାଇଟ୍, ଏଇଟା ଇନଫାନାଇଟ୍ ହେଲା, ଇନଫାନାଇଟ୍। ତ ସେଇ ଅନୁସାରେ ତମେ ନିଜେ ଭାବିବ ଯେ ଆମର ଯେଉଁ cot x ର ଗ୍ରାଫ ଥିଲା ଏମିତି ଥିଲା, କିନ୍ତୁ ଆମେ cot x ତ ପଢ଼ିବା ନାହିଁ। ଆମେ କ'ଣ ପଢ଼ିବା? ଆମେ cosec ପଢ଼ିବା। କ'ଣ ସରି, ଆମେ କ'ଣ cot inverse ପଢ଼ିବା, ହେଲା। ଆଉ cot ତ ତମେ ଅଲରେଡ଼ି ପଢ଼ି ସାରିଛ ଫାର୍ଷ୍ଟ ଇୟରରେ। ତ ଏବେ ଆମେ କ'ଣ କରିବା? ଇନଭର୍ସ ବାଲା ଦେଖିବା ନା। ଆଚ୍ଛା, ଆଉ ଧ୍ୟାନ ଦିଅ, ୟାର ଯେଉଁ ଗ୍ରାଫ ଆସିବ, ୟାର ତ ସବୁବେଳେ ଯଦି ଏଇଠି ଆସିବ ନାହିଁ, ସବୁବେଳେ ତ ଏମିତି ନାହିଁ। ଦେଖ, ଏଇଠି ବି ଏମିତି ଆସିବ, ଇଏ କାନି ବି ସେମିତି ଆସିବ। ତା ମାନେ ହେଲା ଇଏ କ'ଣ ନା ତମର ଭ୍ୟାଲୁ ତ ଇନଫାନାଇଟ୍ ଆସିବ, ପକେଇଲେ କିନ୍ତୁ ତମେ ଯାହା ବି ପକାଅ ସବୁବେଳେ ରେଞ୍ଜଟା ଇନଫାନାଇଟ୍ ହିଁ ଆସିବ। କିନ୍ତୁ ଆମେ ଯେଉଁ ପକେଇବା ସେ 1 1 ହେବା ଦରକାର ଆଉ 1 2 ହେବା ଦରକାର। ଆଚ୍ଛା ଦେଖ, କହିବାର କଥା ହେଲା ତମେ ଯଦି ଦେଖିବ ଆଉ କଟ୍ର ଜିରୋରେ ଇନଫାନାଇଟ୍ ଆସିବ, ପାଇରେ ବି ଇନଫାନାଇଟ୍ ଆସିବ, ତାପରେ ମାଇନସ୍ ପାଇରେ ବି ଇନଫାନାଇଟ୍ ଆସିବ, ଟୁ ପାଇରେ ଇନଫାନାଇଟ୍ ଆସିବ। ବୁଝିଲା କି ନାହିଁ? ମାନେ ମୁଁ କହୁଛି, କଟ୍ର ଜିରୋ କାଢ଼ିବ, ଫିର୍ ବି ଇନଫାନାଇଟ୍ ଆସିବ। କଟ୍ର ପାଇ କାଢ଼ିବ, ଫିର୍ ବି ଇନଫାନାଇଟ୍ ଆସିବ। ଏମିତି ମନେକର କଟ୍ର ଟୁ ପାଇ କାଢ଼ିବ, ଫିର୍ ବି ସେ ଇନଫାନାଇଟ୍ ଆସିବ। ପଜିଟିଭ ଇଏ ନେଗେଟିଭ ହେଲେ ବି ପୁଣି ଥରେ କାଢ଼ିବ କହିଲେ ଆଉ ଥରେ ଆସିବ। ମୋର କହିବାର କଥା ହେଲା, ତମେ ତିନି ଚାରି ଜଣଙ୍କୁ ପକାଉଛ, ଖାଲି ଇନଫାନାଇଟ୍ ଇନଫାନାଇଟ୍ ଆସୁଛି। ତା ମାନେ ଇଏ ତ ମେନି ୱାନ୍ ହେଇଗଲା। କେବେ ୱାନ୍ ୱାନ୍ ହବ କି ନାହିଁ? ଆଚ୍ଛା, ତାହେଲେ କେବେ କେବେ ୱାନ୍ ୱାନ୍ ହବ, ସେଇଟା ଆମକୁ ଜାଣିବା ଦରକାର। ତାହେଲେ ଯାଇକି ଆମେ ଆରାମସେ କରିପାରିବା। ତ ୱାନ୍ ୱାନ୍ କେତେବେଳେ ହବ? ତମେ ଗୋଟେ ଇଣ୍ଟରଭାଲ ନେବାକୁ ପଡ଼ିବ। ତମେ ଜିରୋର ପାଏ ନେବ, ନହେଲେ ଏଇଠି ବି ନେଇପାରିବ ଆରାମସେ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ। ବୁଝିଲା କି ନାହିଁ? ମୁଁ କହୁଛି, ଆମକୁ ଏଇ ଇଣ୍ଟରଭାଲରେ ନେବାକୁ ପଡ଼ିବ। ସେଇ ସେମ୍ ଇଣ୍ଟରଭାଲ ଏଇଠି ବି ଅଛି, ସେଇ ସେମ୍ ଇଣ୍ଟରଭାଲ ଏଇଠି ବି ଥିବ, ସେଇ ସେମ୍ ଇଣ୍ଟରଭାଲ ଇଆଡ଼େ ବି ଥିବ। ତ କହିବାର କଥା ହେଲା, ଆମର ଯେଉଁ ମେନ୍ ଯେଉଁଟା ପ୍ରିନ୍ସିପାଲ ଡୋମେନ୍ ଯେଉଁଟା କହିବା, ସେଇଟା ହେଲା ଏଇଟା। କେତେ ଟୁ କେତେ ନେବା? ଜିରୋ ଟୁ ପାଏ ଭିତରେ ନେଇଯିବା। ବୁଝିହେଲା? ତ ଜିରୋ ଟୁ ପାଏ ନେଲେ କ'ଣ ସୁବିଧା ହବ? ଆମେ ଏଠି ଯାହା ପକେଇବା, ସେଇଟା ହିଁ ଗୋଟେ ଭ୍ୟାଲୁ ଆସିବ। ଯାହା ପକେଇବ, ଗୋଟେ ହିଁ ଭ୍ୟାଲୁ ଆସିବ, ରିପିଟ୍ ଭ୍ୟାଲୁ ଆସିବ ନାହିଁ। ରିପିଟ୍ ଭ୍ୟାଲୁ ନ ଆସିବାର ମିନିଂଟା ହେଲା ୱାନ୍ ୱାନ୍ ହବ। ବୁଝିଲା କି ନାହିଁ? ଆଉ ଏଇଟା ଅଣ୍ଟୁ ତ ଆରାମସେ ହେଇଯିବ। ଅଣ୍ଟୁ କ'ଣ ପାଇଁ ହବ? କାହିଁକି ନା ଆମର ଯେଉଁ ରେଞ୍ଜଟା ରିଏଲ୍ ନମ୍ବର, ଆଉ କୋଡୋମେନ୍ ବି କ'ଣ? Real number. ଯେତେବେଳେ କୋଡୋମେନ୍ ଇକ୍ୱାଲ୍ ଟୁ ରେଞ୍ଜ ଆସିବ, ତମେ ଆରାମସେ କହିପାରିବ ଏଇଟା ସେ କ'ଣ ତମର ଅଣ୍ଟୁ ଫଙ୍କସନ୍। ଓକେ, ତ ଆମେ ସେଇଟା ହିଁ ଦେଖିବା ଏଠି ଯେ ଏଇଟା ପ୍ରକୃତରେ ଯଦି ଆମେ ଦେଖିବା, ଏଇଟା ଅଣ୍ଟୁ ତ ହବ, କିନ୍ତୁ ୱାନ୍ ୱାନ୍ ହବ ନାହିଁ। ତ ଆମେ ଏଠି କହିପାରିବା, ଦେଖ, is y equal to cot x, f of x equal to is not onto, sorry, 1 1 function. ये तो 1 1 function नहीं, but it is onto function because ଟା କ'ଣ ହେଲା ତମର range equal to codomain। କ'ଣ ପାଇଁ ଅଣ୍ଟୁ ହେଉଛି? କାହିଁକି ନା ୟାର ଯୋଉ ରେଞ୍ଜଟା, କଟ୍ର ଯୋଉ ରେଞ୍ଜଟା, କଟ୍ ଏକ୍ସର ରେଞ୍ଜଟା ହେଲା, ଯୋଉଟା ରେଞ୍ଜ ଆମେ କହିବା, ରେଞ୍ଜଟା କେତେରୁ କେତେ ଆସୁଛି ରେ? ମାଇନସ୍ ଇନଫିନିଟିରୁ ଇନଫିନିଟି, ବା ଆମେ କହିପାରିବା ଟୋଟାଲ ରିଏଲ୍ ନମ୍ବର। ଆଉ ଇଏ ବି ରିଏଲ୍ ନମ୍ବର, ଇଏ ବି ରିଏଲ୍ ନମ୍ବର, କୋଡୋମେନ୍ ବି ରିଏଲ୍ ନମ୍ବର। ତେଣୁକରି ଏମାନେ ଦୁଇ ଜଣ କ'ଣ ହେଲେ? ଅଣ୍ଟୁ ହେଲେ। କିନ୍ତୁ ଆମକୁ ଯଦି ୱାନ୍ ୱାନ୍ ଦରକାର, ତାହେଲେ ଆମେ କିଛି ରେଷ୍ଟ୍ରିକ୍ଟ କରିବାକୁ ପଡ଼ିବ। ଓକେ, ତ ଲେଖିଦେବ, if we want a 1 1, sorry, an 1 1, an 1 1 function ହେଲା, an 1 1 function, then we have to restrict जो डोमेन ଟା, डोमेन କେତେରୁ କେତେ ନେବାରେ ତମର ହେଇଯିବ ଏଇଟା ଜିରୋ ଟୁ ପାଏ। କେତେ to? Zero to pi. Okay, ତାପରେ ଦେଖିଦିଅ, ଯଦି ଆମେ ଜିରୋ ଟୁ ପାଏ ନେବା, ଓକେ, ତାହେଲେ ଇଏ ୱାନ୍ ୱାନ୍ ହେଇଯିବ ଆରାମସେ। ଓକେ, ଆଉ ମୋର ଟିକେ ମନେ ପଡ଼ିଲାନି କ'ଣ ନା ତମର ଯେଉଁଟା ଡୋମେନ୍ ହେଲା ବା ଟେନ୍ର ଯେଉଁଟା ହେଲା, ଟେନ୍ ଯେଉଁ ରହିଲା ଆମର tan x, tan inverse ଏକ୍ସଟା, ସେ ମ୍ୟାପିଂ କରିବ ତମର କ'ଣ? Minus, sorry, total real number mapping କରିବ କୋଉଠି? Open bracket minus pi by 2ରୁ ପାଇ ବାଇ 2। କ'ଣ ପାଇଁ ଓପେନ୍ ବ୍ରାକେଟରେ ସେ ମ୍ୟାପିଂ କରିବ? କାରଣ ହେଲା ତାଙ୍କର ଯେଉଁଟା ମାନେ ତମର ଯେଉଁ ପକଉଛ, ସେଇଟା ସବୁବେଳେ ଇନଫାନାଇଟ୍ ବେଳେ ଆସୁଛି। ତେଣୁକରି ଆମେ କ'ଣ କରିବା? ଏଠି ଓପେନ୍ ବ୍ରାକେଟ୍ ଦେବା। ବୁଝିଲା? ଟେନ୍ ଇନଭର୍ସର କ'ଣ ଦେବା? Open bracket. ତ ଏଇଟା ବି ତମେ କ'ଣ କରିବ? ଓପେନ୍ ବ୍ରାକେଟ୍ ନେବ, କାହିଁକି ନା ଏ ବି ଇନଫାନାଇଟ୍ରୁ, ମାଇନସ୍ ଇନଫାନାଇଟ୍ରୁ ପଜିଟିଭ୍ ଇନଫାନାଇଟ୍ ପର୍ଯ୍ୟନ୍ତ ଆସୁଛି। ତେଣୁକରି ଏଇଟା ବି ଜିରୋ ଟୁ ପାଏ ଭିତରେ ନେବ। କ'ଣ ନେବ? ଡୋମେନ୍ଟା ନେବ। ତାହେଲେ ଆମେ କହିପାରିବା ଦେନ୍ जो f of x equal to जो ରହେ cot x ଟା, ଯୋଉଟା ତମର f of x ଟା ମ୍ୟାପିଂ କରିବ କୋଉଠି ତମର, ଯଦି କହିବ କଲେ ଇଏ ଆସିବ 0 କମା ପାଇ ଟୁ ଆସିବ ଟୋଟାଲ କ'ଣ? Real number.
ଓକେ, ତୁମେ is କହିପାରିବ is 1 1 and onto function. Okay, 1 1 ବି ହେଉଛି, onto function ହେଉଛି। So inverse is exist. Inverse ଟା exist କରିବ। ଯଦି inverse exist କଲା, ତାହେଲେ ସେ କେମିତି ମ୍ୟାପିଂ କରିବ? Then f inverse ଟା ମ୍ୟାପିଂ କରିବ ଅଲ୍ଟା, ମାନେ ରିଏଲ ନମ୍ବର ଟୁ ମ୍ୟାପିଂ କରିବ ଗୋଟିଏ minus pi to minus 0 comma pi, 0 comma pi, ମାନେ ରିଏଲ ନମ୍ବର ଟୁ ମ୍ୟାପିଂ କରିବ କ'ଣ? 0 କମା ପାଇ ଭିତରେ ମ୍ୟାପିଂ କରିବ। କିଏ? F inverse ଟା। F inverse ମାନେ କ'ଣ? Cot inverse x ଟା ମ୍ୟାପିଂ କରିବ କୋଉଠି? ତମର ରିଏଲ ନମ୍ବର ଟୁ କୁଆଡ଼େ ମ୍ୟାପିଂ କରିବ? 0 ଟୁ ପାଇ ଭିତରେ ମ୍ୟାପିଂ କରିବ। ଓକେ, ତ ଏଇଟା ଆମେ କହିପାରିବା ଇଏ ହେଲା ଡୋମେନ୍, ଇଏ କ'ଣ ହେଇଗଲା? ରେଞ୍ଜ ହେଇଗଲା। ବୁଝିହେଲା ତ? ଏଇଟା ଆମର କ'ଣ ଥିଲା? ତମର ଗୋଟେ ଫଙ୍କସନ୍, ମାନେ କୋଉ କୋଉ ଇଣ୍ଟରଭାଲରେ ସେ ଆଉ ମାନେ ଗୋଟେ ଇନଭର୍ଟେବଲ ହେଇପାରିବ, ମାନେ 1 1 ବି ହବ ଆଉ ଅନ୍ ଟୁ ବି ହବ, ସେଇ ବିଷୟରେ ଆମେ କଲୁ। ଦେଖିଦେବେ ଏବେ ଆମେ କ'ଣ କରିବା? ଗ୍ରାଫ ଆଙ୍କିବା। ହେଲା, ଗ୍ରାଫ। ତ ଗ୍ରାଫ ପାଇଁ ଆମକୁ x ଦରକାର ହେଲା। ଏଠି y ର ଭ୍ୟାଲୁ ହେଲା ଆମର କ'ଣ? Cot inverse x। ତ cot ଆମେ ଯେତେବେଳେ 0 ପକେଇବା, ଇଏ ଆସୁଛି ଇନଫିନିଟି। ଯେତେବେଳେ ପାଇ ବାଇ 4 ପକେଇବା, ମାନେ tan pi by 4 value 1 ହେଲେ ୟାର ବି 1 ଆସିବ। ଯେତେବେଳେ 0 ପକେଇବ, ସରି, ପାଇ ବାଇ 2 ପକେଇବ, ତ ଇଏ ଆସିବ 0। ତା ଯେତେବେଳେ ତମେ ମାନେ 3 ପାଇ ବାଇ 4 ପକେଇବ, ହେଲା, 3 ପାଇ ବାଇ 4 ପକେଇବ, ସେତେବେଳେ ଇଏ ଆସିବ ତମର କ'ଣ? -1 ଆସିବ। ଆଉ ଯେତେବେଳେ ଓନ୍ଲି ପାଇ ପକେଇବ, ସେଇ ସମୟରେ ମାଇନସ୍ ଇନଫିନିଟି ଆସିବ। ଓକେ, ତ ଆରାମସେ କରିବ। ଯଦି କିଏ ଯଦି କନଫ୍ୟୁଜ୍ ଅଛ, ହେଲା, ମାନେ ରେଡ଼ିୟନରୁ କେମିତି ଡିଗ୍ରୀ କନଭର୍ଟ କରିବ, ମୁଁ ଏବେ ମନେ ପକେଇ ଦେଉଛି, ଟିକେ କରିଥାଅ, ହେଲା, ମନେ ରଖ। ରେଡ଼ିୟନ ବୋଲେ କି ନା 3 ପାଇ ବାଇ 4 ଅଛି। ୟାକୁ ତମେ କ'ଣ କରିବ? ଗୋଟେ ଡିଗ୍ରୀରେ ଯଦି କନଭର୍ଟ କରିବା ପାଇଁ ଚାହୁଁଛ, କିଏ ଯଦି ଇଣ୍ଟରେଷ୍ଟେଡ୍, ତାହେଲେ ତମେ ଆରାମସେ କରିପାରିବ। ଦେଖିବ ଏଠି। ତ ଯେତେବେଳେ ୟାର ଫର୍ମୁଲା ହେଲା, ତମେ ଏଇଟା କରିପାରିବ ତମର କ'ଣ? 180 ବାଇ ପାଇ ଇଣ୍ଟୁ ରେଡ଼ିୟନ, ଇଏ ହେଲା ତାର ଫର୍ମୁଲା। ହେଲା, ତ 180 ତ 180 ରହିବ, ପାଇ ବି ରହିବ, ଇଣ୍ଟୁ ଏଠି ତମେ କରିପାରିବ 3 ପାଇ ବାଇ କେତେ? 4। ତ ଆରାମସେ ପାଇ ପାଇ କ୍ୟାନସଲ୍ ହେଇଯିବ। ତ 4 1 4, 4 ଚଉକୁ, ସରି, 4 ଚଉକୁ କେତେ? 16 ହେଇଯିବ। ତାପରେ 2 ରହିବ, 4 ପଞ୍ଚା କେତେ? 20। ଏଇଟା ଯଦି ଗୁଣିବ କହିଲେ 5 ତିରିକି 15, ତାପରେ 4 ତିରିକି 12, 1 13, ତ 3 ସରି 100 କେତେ? 35 ଆସୁଛି। ହେଲା, ଏମିତି କାଢ଼ିବ। ତ ୟାର ଏଙ୍ଗେଲ ଆସୁଛି 135 ଆସୁଛି। ଆଉ ଯଦି କିଏ ଯଦି ଡାଉଟ୍ ଅଛ, ଯଦି ମାନେ କିଛି ଏଙ୍ଗେଲ ଦେଇଛି, ତାକୁ କେମିତି ଡିଗ୍ରୀରେ କନଭର୍ଟ କରିବ, ସରି, ଯେତେବେଳେ ରେଡ଼ିୟନରେ କନଭର୍ଟ କରିବ, ଯେମିତି ମନେକର ଦେଖ, ମୋତେ ମନେକର 30 ଡିଗ୍ରୀ ଦେଇଛି, ତ ମୁଁ କେମିତି ଜାଣିବି କେମିତି କନଭର୍ଟ କରିବା, ରେଡ଼ିୟନଟା କେମିତି କନଭର୍ଟ କରିବି? ତ ସେଇ ବିଷୟରେ ଯଦି ଚାହୁଁଛ, ତାହେଲେ ଆରାମସେ ହେଇପାରିବ। ଦେଖ, ୟା ପାଇଁ ସେ ସେମ୍ ଫର୍ମୁଲା, କିନ୍ତୁ ଉପରେ ପାଏ ହେବ, ଉପରେ ପାଏ, ତଳେ ହେଲା 180। ଯାହା ବି ତମକୁ, ସରି, ଡିଗ୍ରୀ ତ ହଁ ରେଡ଼ିୟନ ଦେଇଥିବ, ଡିଗ୍ରୀ ଯାହା ଦେଇଥିବ ସେଇଟା ପକେଇବ। ଓକେ, ଯେମିତି ଏଠି ମନେକର ପାଏ ହେଲା, ପାଏ ବାଇ 180 ଇଣ୍ଟୁ କେତେ? 30। ଶୂନ ଶୂନ କାଟିଲା, 3 1 3, 3 ଛକ 18। ତ ସେମିତି ହେଇକି ପାଏ ବାଇ କେତେ ଆସୁଛି? 6 ଆସୁଛି। ଓକେ, ତ ଯେତେବେଳେ ତମେ ଡିଗ୍ରୀରୁ ରେଡ଼ିୟନ ଯିବ, ସେଇ ସମୟରେ ଏଇ ଫର୍ମୁଲା ମନେ ରଖିବ, ପାଏ ବାଇ 180 ହେବ ଇଣ୍ଟୁ ଡିଗ୍ରୀ ହେବ। କିନ୍ତୁ ଯେତେବେଳେ ତମେ ରେଡ଼ିୟନରୁ ଡିଗ୍ରୀ ଯିବ, ସେଇ ସମୟରେ ହେଲା କ'ଣ ଥିବ ଏଠି, ତମେ ଏଇ ଫର୍ମୁଲା ମନେ ପକେଇବ, ମାନେ 180 ବାଇ ପାଏ ଇଣ୍ଟୁ ରେଡ଼ିୟନ। ଓକେ, ତ ଏମିତି କରିକି ତମେ ସମସ୍ତଙ୍କର କାଢ଼ିପାରିବ। ଆଉ ଏଇଟା କାହିଁକି ନେଗେଟିଭ ହେଲା? କାହିଁକି ନା ଇଏ ତମର କ'ଣ ରହୁଛି? 135ଟା ତମର ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି। ହେଲା, ଆଉ ସରି, ହଁ, ସେକେଣ୍ଡ କ୍ୱାଡ୍ରାଣ୍ଟରେ ରହୁଛି। ଆଉ ସେକେଣ୍ଡ କ୍ୱାଡ୍ରାଣ୍ଟରେ ଆଉ ସବୁବେଳେ କିଏ ପଜିଟିଭ ହେବ? ଓନ୍ଲି ସାଇନ୍ କୋସେକ୍ ପଜିଟିଭ, ତାପରେ ସମସ୍ତେ ନେଗେଟିଭ। ତ ତେଣୁକରି ଇଏ ନେଗେଟିଭ ଆସିଲା, ଇଏ ବି ନେଗେଟିଭ ଆସିଲା। ଓକେ, ତ ଚାଲ ଏବେ ଆମେ ତାଙ୍କର ଗ୍ରାଫ ଟିକେ ଆଙ୍କିବା। ବେଶୀ ହାର୍ଡ କିଛି ନାହିଁ, ଆଉ ଆରାମସେ କରିପାରିବ। ହେଲା, ଦେଖିଦିଅ, ମୁଁ କରିଦେଉଛି। ତ ଇଏ ଆସିଲା -1, ଇଏ ଆସିଲା +1। ତ ଇଏ ଆସିଲା ପାଇ ବାଇ 4, ଇଏ ଆସିଲା ପାଇ ବାଇ 2, ଇଏ ଆସିଲା 3 ପାଇ ବାଇ 4, ଇଏ ଆସିଲା ପାଇ। ଓକେ, ତ ବେଶୀ ହାର୍ଡ ନାହିଁ। ଦେଖ, ଗୋଟେ ହେଲା 0 ଠାରେ ଇନଫିନିଟି ହେଉଛି, ମାନେ ଏଇଠି ହିଁ ଇନଫିନିଟି ହେବ। ତାପରେ ଗୋଟେ ହେଲା ୟା ଜାଗାରେ ଗୋଟେ ଇନଫିନିଟି ହେବ। ହେଲା, ତ ତେଣୁ କରି ମୁଁ ଟିକେ ଗ୍ରାଫ ଆଣୁଛି, ଦେଖିଦିଅ। ତ ବେଶୀ ହାର୍ଡ କିଛି ନାହିଁ, ଆରାମସେ କରିଦେବ। ଯଦି କୌଣସି ପ୍ରୋବ୍ଲେମ୍ ହେଲେ କହିବ ଯେ ଏଇଠି ପ୍ରୋବ୍ଲେମ୍ ହେଲା କହି, କିନ୍ତୁ ଗ୍ରାଫ ମନେ ରଖିବ। ହେଲା, ଗ୍ରାଫ ଆସୁଛି ନା ଏକ୍ଜାମରେ। ଦେଖିଦିଅ, ଯେତେବେଳେ ତୁମେମାନେ ପକାଉଛ, ଯେତେବେଳେ ତୁମେ ପାଇ ବାଇ 2, ପାଇ ବାଇ 2 ଯେତେବେଳେ ପକାଉଛ, ତାର ଯେଉଁ ଜିରୋ ଆକାର ହେଉଛି, ତାମାନେ ଏଠି ଜିରୋ ହିଁ ହେବ। ଜିରୋ ମାନେ ଜିରୋ ମାନେ ସେ ନିଜଠାରେ ହିଁ ହେବ। ଓକେ, କିନ୍ତୁ ଯେତେବେଳେ ତୁମେମାନେ ଜିରୋ ପକାଉଛ, ସେ ହେଲା ଇନଫିନିଟି। ୱାନ୍ କେତେବେଳେ ହେବ? ପାଇ ବାଇ 4ରେ ୱାନ୍ ହେବ, ପାଇ ବାଇ 4ରେ ୱାନ୍ ହେବ। ପାଇ ବାଇ 4 କଲେ ଏଇଟା ହେଲା, ତ ଏଇ ଜାଗାରେ ୱାନ୍ ହେବ, ୱାନ୍ ହେଇଗଲା। ହେଲା, ତାପରେ ଧ୍ୟାନ ଦିଅ, ଆଉ ତମର 3 ପାଇ ବାଇ 4ରେ -1 ହେବ। 3 ପାଇ ବାଇ 4 -1 ବୋଲେ ଇଆଡ଼େ ଆଇବ ନା ସେଇଟା। ଓକେ, ଆଉ ଟିକେ ଉପରକୁ ହେଇଥାନ୍ତା ବୋଧେ, ଆମେ ଟିକେ ମେଜରମେଣ୍ଟ ଟିକେ ଭୁଲ କରୁଛୁ, ତ ତମେ ବି ଫିର୍ ବି ମ୍ୟାନେଜ କରିବ। ଏଟା ଏମିତି ହେବ। ତ କହିବାର କଥା ହେଲା ଆମର ଏମିତି ଆସିବ। ଏମିତି ପଳେଇବ। ହେଲା, ଗ୍ରାଫଟା ଏମିତି ହେଇକି ଇନଫିନିଟି ପାଖକୁ ପଳେଇବ। ଏখানে ବି ସେମିତି ହେଇକି ଏମିତି ପଳେଇବ, ଇଏ ଇନଫିନିଟି ପାଖକୁ ପଳେଇବ, କେବେ ବି ମିଶିବ ନାହିଁ। ହେଲା, ତମେ ସେମିତି କରିବ। ଇଏ ହେଲା ସେମିତି, ତ ଆରାମସେ କରିବରେ, ବେଶୀ କିଛି ହାର୍ଡ ନାହିଁ। ତମର ଏମିତି ହବ। ଏଇଠି ଯଦି ଇଏ ଯଦି ପାଏ ହେଲା ଆଉ ତଳେ ହେଉଛି ଜିରୋ, ତାହେଲେ ତମର ଗ୍ରାଫଟା ଏମିତି ଜେଡ୍ ଭଳିଆ ଆସିବ। ଇଏ କେବେ କେବେ ମିଶିବ ନାହିଁ, ଏମିତି ନ ମିଶିକି ପଳେଇବ। ଓକେ, ତ ଏଇଟା ସମସ୍ତେ ମନେ ରଖିବ, ଗ୍ରାଫଟା ଏମିତି ଆସିବ। କ'ଣ ପାଇଁ ଆସିଲା? କାହିଁକିନା ଯେତେବେଳେ ତୁମେ ପାଇ ବାଇ 2 ପକାଉଛ, ଜିରୋ ଆକା ଆସୁଛି। ପାଇ ବାଇ 2 ଜାଗାରେ ଜିରୋ ମାନେ ଜିରୋ ମାନେ ସେଇଠି ଏକା। ଆଉ ଯେତେବେଳେ ତୁମେ ପକାଉଛ ପାଇ ବାଇ 4, ସେତେବେଳେ ୱାନ୍ ଆସୁଛି, ୱାନ୍ ମାନେ ଏଇଟା। ଯେତେବେଳେ ତୁମେ 3 ପାଇ ବାଇ 4 ପକାଉଛ, ସେ ସମୟରେ -1 ଆସୁଛି, ମାନେ ଏଇଟା। ତାପରେ ପାଇରେ ହେଲା ପୁରା ଇନଫିନିଟି, ଇନଫିନିଟି ମାନେ କେବେ ଛୁଇଁବ ନାହିଁ, ପୁରା ଇନଫିନିଟି। ତା ଯେତେବେଳେ ତୁମେ ଜିରୋ ପକାଉଛ, ଜିରୋ ପକେଇଲେ ସେ ବି ଇନଫିନିଟି, ମାନେ ପଜିଟିଭ ଇନଫିନିଟି। କିନ୍ତୁ ଇଏ ହେଲା ନେଗେଟିଭ ଇନଫିନିଟି, ଏକ୍ସର ଭ୍ୟାଲୁ ହେଲେ ନେଗେଟିଭ ହେଲେ ଇଏ ଆସିବ। ବୁଝିଲା କି ନା? ତ ସେଇ ଅନୁସାରେ ତମର ଇଏ ହେଲା ତମର କ'ଣ ଗ୍ରାଫ କାହାର? Y equal to cot inverse x। Okay, ତ ତମକୁ ବେଶୀ ସ୍ପେଶିଆଲ କରି ମନେ ରଖିବାର ଅଛି କ'ଣ? ତମକୁ ବେଶୀ ମନେ ରଖିବାର ଅଛି ହେଲା ଏଇଟା ସ୍ପେଶିଆଲ। କଟ୍ ଇନଭର୍ସ x ର ମିନିଂଟା କ'ଣ? କେତେଠୁ କେତେ ଭିତରେ ମ୍ୟାପିଂ କରୁଛି? ଟୋଟାଲ ରିଏଲ ନମ୍ବର ମ୍ୟାପିଂ କରୁଛି କୋଉଠି? 0, ପାଇ ଭିତରେ। ହେଲା, ଏଇଟା ଓପେନ୍ ବ୍ରାକେଟ୍ ହେବ। ମୁଁ ତମକୁ ମିଷ୍ଟେକରେ କହୁଛି, ଟେନ୍ ଇନଭର୍ସର ବି କ'ଣ ହେବ? ସେଇଟା ବି ଓପେନ୍ ବ୍ରାକେଟ୍ ହେବ। ରିଏଲ ନମ୍ବରଟା କ'ଣ ହେବ? ଜିରୋ, ସରି, ଜିରୋ ତ ହେବନି, ସେଠି କ'ଣ ମାଇନସ୍ ପାଇ ବାଇ 2 କମା ପାଇ ବାଇ 2 ଭିତରେ ହେବ। ଓକେ, ଇଏ ଥିଲା ତୁମର କ'ଣ ଗ୍ରାଫଟା କାହାର? କଟ୍ ଇନଭର୍ସ ଏକ୍ସର। ତ ଏଇଟା ସମସ୍ତେ ମନେ ରଖିବ, ଆଶା କରୁଛି ସମସ୍ତେ ମନେ ରଖିବ ବୋଲି। ଯଦି କୌଣସି ପ୍ରୋବ୍ଲେମ୍ ହେଲା, ଦେନ୍ କମେଣ୍ଟ ମାଧ୍ୟମରେ ଜଣାଇଦେବ। ଦେଖ, ଟିକେ ଟିକେ ବି ମିଷ୍ଟେକ୍ ହେଉଛି, ସେଟା ମ୍ୟାନେଜ୍ କରିବ। ହେଲା, ଆଉ ବେଳେବେଳେ ହେଇଯାଉଛି, ମୁଁ ବି ମଣିଷ, ମୋର ବି ଟିକେ ମିଷ୍ଟେକ୍ ହେବ, ସମସ୍ତେ ମ୍ୟାନେଜ୍ କରିବ। ଆଉ ସମସ୍ତେ ଟିକେ ପ୍ରିପେୟାର କରିବ, ବିଜାର ହେବ ନାହିଁ। ବିଜାର ହେଲେ କିଛି ବି ଲାଭ ନାହିଁ। ହେଲା, ତୁମକୁ ନିଜର କାମ ନିଜେ କରିବାକୁ ପଡ଼ିବ। ହେଲା, ଆମକୁ କିଏ ଖାତା ଧରିକି ଏମିତି ଶିଖେଇବେ ନାହିଁ, ତୁ ଏଇଟା କରେ ବୋଲି, ସେଇଟା କରେ ବୋଲି। ତ ଆମେ ନିଜେ ଜାଣିକି ନିଜେ କରିବା କଥା, କାହିଁକିନା ଆମେ +2 ପଢ଼ିଲୁଣି, ବଡ଼ ହେଲୁଣି, ତ ନିଜର କାମ ନିଜେ କରିବାଟା ଶିଖିବା। ଓକେ, ସମସ୍ତେ ଭଲରେ ରହିବ। Keep learning and keep growing. Thank you.